ନମସ୍କାର ସମସ୍ତଙ୍କୁ। ଭଲରେ ଉଠିଲେ ନା ନାଇଁ? ବର୍ଷା ହେଉଛି, ଶୋଇବାକୁ ବି ଇଚ୍ଛା ଲାଗୁଥିବ। ପୁଣି କ'ଣ କରିବା? ରୋଷେଇ ତ କରିବାକୁ ପଡ଼ିବ ନା। ରୋଷେଇ ନ କଲେ ଖାଇବା କ'ଣ? ପୁଅ ଝିଅ ଖାଇବେ କ'ଣ? ହଜବେଣ୍ଡ ଖାଇବେ କ'ଣ? ବର୍ଷା ହେଉଛି, ବାତ୍ୟା ବି ହେବ ନିଶ୍ଚୟ। ଭଗବାନ କରନ୍ତୁ କାହାରି କିଛିକୁ ନ ହଉ। ଭଗବାନ ସମସ୍ତଙ୍କୁ ସୁରକ୍ଷିତରେ ରଖନ୍ତୁ। ରୋଷେଇ କଲେ ହିଁ ଆମେ ଖାଇବା। ଦେଖନ୍ତୁ, ଆଜି ଆମେ ବନେଇବା କରମଙ୍ଗା ଖଟା। କରମଙ୍ଗା ଖଟାଟା ହେଉଛି, ଯେତେବେଳେ ଆମେ କରମଙ୍ଗାଟା କରିବା, ତାହିଁରେ ଆମେ ସୋରିଷ ବଟାଟା ଦେବା। ସୋରିଷ ବଟା, ଜିରା ବିଲକୁଲ ପକାଇବେନି। ସୋରିଷ ବଟାରେ କେବଳ ରସୁଣ ଆଉ 2ଟା ଲଙ୍କା। ଦେଖନ୍ତୁ, ମୁଁ ଆଗୁଆ ବାଟିକିରି ରଖିଦେଇଛି ତାକୁ। ଏଇନା ମୁଁ କୁକର୍ରେ ତାକୁ ପକାଇଦେଲି ସୋରିଷ ବଟାଟା। ତାହିଁରେ ଟିକେ ମୁଁ ପାଣି ନେଲି। ଏଇ ଦେଖନ୍ତୁ, ମୁଁ ନେଇଛି ଗୋଟେ କଟୋରୀ ପାଣି। ଏଇ ପାଣିରେ ହିଁ ଏଇ କରମଙ୍ଗାଟାକୁ ମୁଁ କାଟିକି ରଖିଦେଇଛି। ଏଇ କରମଙ୍ଗାଟାକୁ ମୁଁ ପାଣି କୁକର୍ରେ ପକାଇ ଦେଉଛି। ସେ ପୁଣି ଆସିବ ଗୋଟେ ସିଟି, କାରଣ କରମଙ୍ଗାଟା ଟିକେ କହଳିଆ ରହେ, ତା ଚୋପାଟା ଉପରରେ ପୁରା ପତଳା ରହିଥାଏ। ତେଣୁକରି ମୁଁ ତାକୁ ଗୋଟେ ସିଟିଟା ଦେଇଦେବି। ତାହିଁରେ ଟିକେ ମୁଁ ହଳଦୀ ଦେଉଛି। ଏଇ ଦେଖନ୍ତୁ, ହଳଦୀ ଟିକେ ମୁଁ ପକାଇଲି। ପୁଣି ସ୍ୱାଦ ଅନୁସାରେ ମୁଁ ତାକୁ ଲୁଣ ଦେଲି। ଲୁଣ ଦେଲା ପରେ ମୁଁ ତାକୁ କ'ଣ କରିବି, ପରେ ଛୁଙ୍କ ଦେବି। ତ ଆପଣମାନେ ଦେଖନ୍ତୁ କରମଙ୍ଗାଟା କେମିତି କରାହେଉଛି। ଆପଣମାନେ ଜାଣିଛନ୍ତି ଅଧିକାଂଶ, ଅଧିକାଂଶ ଏମାନେ କରିନାହାନ୍ତି, ତେଣୁକରି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଗ କହିଥିଲି, ତାକୁ ମୁଁ ପ୍ରେସର୍ କୁକର୍ରେ ସିଝେଇଲି କରମଙ୍ଗାଟାକୁ। କରମଙ୍ଗା ମୁଁ ଚେକ୍ କଲି, ସିଝି ଯାଇଛି। ଏବେ ଆମେ ତେଲ ଦେବା, ଟିକେ ନାକ ତେଲ ଦେଇଦେବା। ମୁଁ ତେଲ ଦେଲି, କଢ଼େଇଟା ଅଲରେଡ଼ି ଗରମ ହେଇଯାଇଛି। ଏଇ ଦେଖନ୍ତୁ, ମୁଁ ଫୁଟଣଟା ପକାଇଦେଲି। ଫୁଟଣଟା ପକାଇଦେଲି। ଫୁଟଣ ପକାଇ ସାରିଲା ପରେ ମୁଁ ତାକୁ କ'ଣ କରିଛି ନା, ଏଇ ଦେଖନ୍ତୁ, ହିଙ୍ଗୁଟା ଟିକେ ପକାଇବେ ଆପଣମାନେ। ଏଇ ଦେଖନ୍ତୁ, ହିଙ୍ଗୁଟା ଯେତେବେଳେ ପକାଇବେ, ହିଙ୍ଗୁଟା ପକାଇଲେ ସେ ତା'ର ଭଲ ଟେଷ୍ଟଟା ହେଇଥାଏ। ଆଉ ଏଇ ଦେଖନ୍ତୁ, କଞ୍ଚା ଲଙ୍କା ଆଉ ମରସୁଙ୍ଗିଆ ପତ୍ରଟା ମୁଁ ପକାଇଛି। ଏଇ ଦେଖନ୍ତୁ, କଞ୍ଚା ଲଙ୍କା ମରସୁଙ୍ଗିଆ ପତ୍ରଟା ମୁଁ ଦେଇଛି। ଆପଣମାନେ ବି ସେଇଭଳିଆ ଦେବେ। ତାପରେ ମୁଁ କ'ଣ କରିଛି, ଏଇ ଯେଉଁ କରମଙ୍ଗା ଖଟାଟାକୁ ମୁଁ ତାହିଁରେ ପକାଇ ଦେଇଛି। ମୁଁ ତାହିଁରେ ପକାଇଲି। ପକାଇଲା ପରେ ଯାହା ବଞ୍ଚିଥିଲା ତାହା ପ୍ରେସର୍ ମୁଁ ପକାଇଦେଲି। ପ୍ରେସର୍ ଯେତେବେଳେ ମୁଁ ପକାଇ ସାରିଲି, ପକାଇଲା ପରେ ମୁଁ କ'ଣ କରିଛି ତାକୁ, ଏଇ ଦେଖନ୍ତୁ, ମୁଁ ଗୁଡ଼ଟାକୁ ପକାଇ ଦେଉଛି। ଏଇ ଦେଖନ୍ତୁ, ଆପଣଙ୍କୁ ଯେତିକି ମିଠା ଲାଗିବ, ଯେତିକି ଅନୁସାରେ ଆପଣମାନେ ଖାଆନ୍ତି, ସେମାନେ ଗୁଡ଼ ବି ଦେଇପାରିବ, ଚିନି ବି ଦେଇପାରିବେ। ଚିନି ଦେଲା ପରେ ସେ ଫୁଟିଯିବ। ଫୁଟିଗଲା ପରେ ସେ ପୁଣି ଅଟୋମେଟିକା ଟିକେ ପାଣିଟା ଇଏ ହେଇଯିବ, ଆଉ ତାପରେ ଖଟାଟାକୁ ଖାଇବାକୁ ଭଲ ଲାଗିବ। ଯଦି ଅଛି ଧନିଆ ବି ଟିକେ କାଟିକିନା ତାକୁ ପକାଯିବ, ଧନିଆ ପତ୍ରଟା। ହେଲେ ମୋ ପାଖରେ ନାହିଁ ଧନିଆ ପତ୍ରଟା, ତେଣୁକରି ଧନିଆ ପତ୍ରଟା ସରିଯାଇଛି। ଆଉ ଏ ବର୍ଷା ପାଇଁ ଅଣା ହେଇନି ଧନିଆ, ସେଥିପାଇଁ ମୁଁ ପକେଇନି। ରହିଲି, ଜୟ ଶ୍ରୀକୃଷ୍ଣ।